ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ସିମ୍ପଲି ଆପଣ କ'ଣ କରନ୍ତୁ ନା ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଡାଉନଲୋଡ୍ କରନ୍ତୁ ଟେଲିଗ୍ରାମ ଆପ୍ଲିକେସନଟିକୁ। ଠିକ୍ ଅଛି। ତାପରେ ଉପରେ ଦେଖୁଛନ୍ତି, ଏ ଉପରେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏ ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। ଠିକ୍ ଅଛି। ଟାଇପ୍ କଲା ପରେ ଆପଣଙ୍କୁ ତଳେ ଗୋଟେ ଏମିତି ଜଏନିଂର ଗୋଟେ ଅପସନ୍ ଦେଖେଇବ। ତାପରେ କ୍ଲିକ୍ କରିଦିଅନ୍ତୁ, ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାରର କ୍ରିଏଟିଭ୍ ନୋଟ୍ସ ସହିତ PDF notes ମଧ୍ୟ ପାଇପାରିବେ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। କ୍ଲାସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନଙ୍କୁ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଆଜି ଆମେ ପଢ଼ିବା ହଜିଲା ଦିନର କଥା। ହଜିଲା ଦିନର କଥାର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ତୁମେମାନେ ଉତ୍କଳ ଗୌରବ ମଧୁସୂଦନ ଦାସ ବା ମଧୁବାବୁଙ୍କ ବିଷୟରେ ପୂର୍ବରୁ କିଛି କିଛି ଜାଣିଥିବ। ତ ଏଇ ମଧୁବାବୁ କ'ଣ ଥିଲେ, ସିଏ କେମିତିକା ଲୋକ ଥିଲେ, ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ତାହେଲେ ଦେଖ, ସକାଳ ବୁଲା ଦେହକୁ ବଡ଼ ହିତ। ଆମେ ସକାଳୁ କିଛି ଏକ୍ସରସାଇଜ କରୁଛେ, ଯାହା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ ଆଉ ବହୁତ ଭଲ ଲାଗେ, ସତେଜ ଲାଗେ, ସତେଜ ଭଲ ଲାଗେ। ଠିକ୍ ଅଛି। ଦେହ ବହୁତ ଫୁର୍ତ୍ତି ଲାଗେ ଆଉ ସତେଜ ଲାଗେ। ସେହିଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ହେଲେ ସେଦିନ ମଧ୍ୟ କ'ଣ ହେଇଥିଲା ନା, ଏଇ ମଧୁବାବୁ ସବୁଦିନେ ଯେମିତି ଯାଉଥିଲେ ସକାଳ ବୁଲା ବା ଏକ୍ସରସାଇଜରେ, ତ ସେ ସେଦିନ ମଧ୍ୟ କ'ଣ କରିଛନ୍ତି ନା ସକାଳ ବୁଲା ସାରି କୋଠିକୁ, ଅର୍ଥ ନିଜର ଘରକୁ, ଠିକ ଅଛି, ନିଜର ଘରକୁ ଫେରି ଆସୁଥାନ୍ତି। ନୀତିକିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ପିଲେ, ନୀତିକିଲ୍ଲା ପଡ଼ିଆ କଟକ ସହରର ବାରବାଟୀ ଦୁର୍ଗ ତାର ସାମ୍ନାରେ ଥିବା ଗୋଟେ ପଡ଼ିଆ। କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଗୋଟେ ପଡ଼ିଆ ହେଉଛି ନୀତିକିଲ୍ଲା ପଡ଼ିଆ। ଆଉ ସେଇ ନୀତିକିଲ୍ଲା ପଡ଼ିଆରେ ଯଦି ଏଇ ମଧୁବାବୁ ଗୋଟେ ଦିନ ନ ବୁଲି ଆସିବେ ବା ଘେରାଇ ନ ବୁଲି ଆସିବେ, ତାହେଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ସେ କ'ଣ କରନ୍ତି? ବେଳେବେଳେ ଏ ଯେଉଁ ଆମର କଟକରେ ରହିଛି ବାରବାଟୀ, ସେଇ ବାରବାଟୀଟା ଆମର ମହାନଦୀ କୂଳରେ ଅବସ୍ଥିତ। ଠିକ ଅଛି। ଏ ବାରବାଟୀ ମହାନଦୀ କୂଳରେ ଅବସ୍ଥିତ। ତ ସେଇ ମହାନଦୀ କୂଳରେ ସେ କ'ଣ କରନ୍ତି? ଥୋଡ଼ାଏ ଅର୍ଥାତ୍ କିଛି କିଛି ବାଟ ଚାଲିଯାଆନ୍ତି। ହାତରେ ଥାଏ ସିଂହବାଡ଼ି। ହାତରେ, ମଧୁବାବୁଙ୍କର ହାତରେ ଗୋଟେ ସିଂହବାଡ଼ି ଥାଏ। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ସେ ଯେତେବେଳେ ଘରକୁ ଫେରନ୍ତି, ସେତେବେଳେ ତାଙ୍କ ମନକୁ ଟିକେ ହାଲୁକା ଲାଗେ। ସିଂହବାଡ଼ିଟି ହାତରେ ଘୁରୁଥାଏ। ହେଲେ ଏ ଯେଉଁ ମଧୁବାବୁଙ୍କର ସିଂହବାଡ଼ିଟି ହାତରେ ବୁଲୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। କାଳି ଅନ୍ଧାରରୁ ଅର୍ଥ ସେ ରାତି ନ ପାହୁଣୁ କ'ଣ ଘରୁ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ି ଯାଇଥାଏ। ସେ ଯେତେବେଳେ ଫେରୁଥାନ୍ତି, ସେତେବେଳକୁ ଟିକେ କଅଁଳିଆ ଖରା ପଡ଼ୁଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ଲେଉଟି ଆସୁଥାନ୍ତି। ସେଦିନ କ'ଣ ହେଇଛି, କାହିଁକି କେଜାଣି ସେ ଟିକେ ଶୀଘ୍ର ଘରକୁ ଫେରୁଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା। ସେ ହତା ଭିତରେ ଅର୍ଥ ତାଙ୍କର ଘର ଭିତରକୁ। ଠିକ ଅଛି, ତ ସେ ଘର ଭିତରକୁ ଯେତେବେଳେ ପଶୁଛନ୍ତି ସେତେବେଳେ ତାଙ୍କର ଆଖିରେ ପଡ଼ିଲା କ'ଣ କ'ଣ ପଡ଼ିଲା? ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। ଗଡ଼ୁ, ଗିନା, ଠେକି, ଢାଳ ଏସବୁ ଥୁଆ ହୋଇଛି। ଦେଖିଲେ କୋତରା କିସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ଦେଖିଲେ ଯେ କୋତରା କପଡ଼ା ପିନ୍ଧା ବା ଲୁଗା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ଆଉ ସେଇ ଯୋଉ ଚିରା କପଡ଼ା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଠିଆ ହୋଇଛନ୍ତି, ତାଙ୍କର କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ଠିକ ଅଛି, ତ ଦେଖିପାରୁଛ ଏଇଟା ହେଉଛି ଉତ୍କଳର ଗୌରବ ମଧୁସୂଦନ ଦାସ। ଠିକ ଅଛି, ଏଇ ଫଟୋଟାକୁ ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ ସ୍କୁଲ ମାନଙ୍କରେ, ହଁ ନା ନାଇଁ? ଇଏ ହେଉଛନ୍ତି ଉତ୍କଳର ଗୌରବ ମଧୁସୂଦନ ଦାସ। ଠିକ ଅଛି, ତାହେଲେ ଚାଲନ୍ତୁ କ'ଣ ହେଲା ଦେଖିବା। ସ୍ତ୍ରୀ ଲୋକଙ୍କର ଚେହେରା ଯେମିତି, ସେ ସ୍ତ୍ରୀ ଲୋକ ଯୋଉ ଚିରା କପଡ଼ା ପିନ୍ଧା ସ୍ତ୍ରୀ ଲୋକ ଥିଲେ ତାଙ୍କର ଚେହେରାଟା ଯେମିତି, ସେ ଯୋଉ କାଖରେ ଧରିଥିବା ଛୁଆଙ୍କ ଚେହେରା ତାକୁ ବଳି, ତାଠୁ ଆହୁରି ଖରାପ। ସମସ୍ତଙ୍କର ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ସବୁ ଶୁଖିଲା, ଆଖି ନିସ୍ତେଜ, ଆଖି ଭିତରେ ପଶିଯାଇଛି। ଠିକ ଅଛି, ଛୁଆ ଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ଫୁଙ୍ଗୁଳା ଅର୍ଥ ଦେହରେ କୌଣସି କପଡ଼ା ପିନ୍ଧି ନାହାନ୍ତି। ପତଳା ଓ ଦୁର୍ବଳ ଚେହେରା। ଯେଉଁ ସେ ସ୍ତ୍ରୀ ଲୋକ ଗୁଡ଼ାକ ଥିଲେ ତାଙ୍କ ଚେହେରାଠୁ ତାଙ୍କର ଯେଉଁ ଛୁଆ ଗୁଡ଼ାକ ଧରିଛନ୍ତି ତାଙ୍କ ଚେହେରା କହିଲେ ନ ସରେ। ସମସ୍ତଙ୍କର ମୁଣ୍ଡ ନୁଖୁରା, ଅର୍ଥାତ୍ ତେଲ ସେ ଲଗାଉନଥିଲେ, ନଥିଲା ତାଙ୍କ ପାଖରେ। ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଗୁଡ଼ାକ ଶୁଖିଲା, ଆଖି ଗୁଡ଼ାକ ଭିତରେ ପଶି ଯାଇଥାଏ। ଆଉ ଛୁଆ ଗୁଡ଼ାକଙ୍କର ଦେହ ଫୁଙ୍ଗୁଳା, ବହୁତ ପତଳା ଆଉ ଦୁର୍ବଳ ଚେହେରା ସେ ଦେଖିଲେ। କିଏ ଦେଖିଲେ? ମଧୁବାବୁ ଦେଖିଲେ। ଠିକ ଅଛି, ଏଇଭଳି ଅବସ୍ଥାରେ ବାବୁ କାବା ହେଲେ। ଏମାନେ ଆଜି କୁଆଡ଼େ? ବାବୁ ସେମାନଙ୍କୁ ଦେଖି କାବା ହୋଇଗଲେ ଆଉ କହିଲେ, ଏମାନେ ଆଜି କୁଆଡ଼େ? ଏଠାରେ କାହିଁକି? କାହିଁକି ଆଜି ସେମାନେ ଏଠାକୁ ଆସିଛନ୍ତି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ। ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଥିଲେ ସେମାନଙ୍କୁ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କ'ଣ କ୍ଷୀର ପାଇଁ ଆସିଛ ଏଇ ପିଲାଙ୍କ ସକାଶେ? କିଏ କ୍ଷୀର ଦେବ? କ୍ଷୀର କିଏ ଦେବ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ? ତ ସୁଦାମର ଘର ବିଡ଼ାନାସୀରେ। ସୁଦାମର ଘର ବିଡ଼ାନାସୀ। ବିଡ଼ାନାସୀ ହେଲେ କଟକର ପଶ୍ଚିମରେ ଥିବା ଗୋଟିଏ ପୁରୁଣା ଗାଁ। କଟକର ପଶ୍ଚିମରେ ଗୋଟେ ପୁରୁଣା ଗାଁ ଅଛି, ତାର ସେ ଗାଁର ନାଁ ହେଉଛି ବିଡ଼ାନାସୀ। ଆଉ ବିଡ଼ାନାସୀରେ, ବିଡ଼ାନାସୀ କାହାର ଗାଁ? ସୁଦାମର ଗାଁ। ଠିକ ଅଛି। ସେ ବାବୁଙ୍କର ଗାଈଙ୍କର ହେଫାଜତ କରେ। ହେଫାଜତ ଅର୍ଥ ଖାଇବା ପିଇବାକୁ ଦେଇକି ରଖେ, ହେଲା। ଗାଈଙ୍କର ହେଫାଜତ କରେ କିଏ? ସୁଦାମ କରେ। ଠିକ ଅଛି। ଗୁହାଳ ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ସେ ଗାଈ ଗୁହାଳ ଗୋବର, ଚୁନି, ଚକଡ଼, ନଡ଼ା, କୁଣ୍ଡା, ଘାସ, କୋଳଥ ଏସବୁ ଗାଈମାନଙ୍କୁ ଦିଏ। ଖାଇ ପିଇ ବାବୁଙ୍କର ଘରେ ଥାଏ। ଆଉ ଖାଇ ପିଇକିରି ବାବୁଙ୍କର ଘରେ ଥାଏ। ବେଳେବେଳେ ସେ ଅନ୍ୟ ବୋଲହାକ କରେ, ତ ଅନ୍ୟ ଅନ୍ୟ କାମ ମଧ୍ୟ ସେ କରୁଥାଏ। କିଏ? ସୁଦାମ। ଠିକ ଅଛି।
ତାପରେ ଦେଖ, ବାବୁ ତଲାସ କରି ବୁଝିଲେ, ବାବୁ ପଚାରିକିରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମାନେ କେବଳ ଆଜି ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି। ଏଇ ଯୋଉ ସ୍ତ୍ରୀ ଲୋକ ଗୁଡାକ ଆଜି ଆସିନାହାନ୍ତି, ଏମାନେ ଏମିତି କେତେ ଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ପାଏ ତ କୌଣସି ଜିନିଷର ଚାରି ଭାଗରୁ ଭାଗେ, ଠିକ ଅଛି। ପାଏ 250, ଠିକ ଅଛି, ପାଏ ହେଲେ 250। ତ କିଏ ପାଏ ତ କିଏ ଅଧ ପାଏ ନେଉଛନ୍ତି। ସେସବୁ ପଇସା ଦେଉଛନ୍ତି, ପୁଣି ସେସବୁ ପଇସା କାହାକୁ ଦେଉଛନ୍ତି? ସୁଦାମକୁ ଦେଉଛନ୍ତି। ଠିକ ଅଛି, ଯୋଉ କ୍ଷୀର ସେମାନେ କିଣିକିରି ନେଉଛନ୍ତି ସେ ପଇସା ସୁଦାମକୁ ଦେଉଛନ୍ତି। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ବାବୁ କ'ଣ କଲେ? ବାବୁ ଅର୍ଥ ଏଠି କିଏ? ମଧୁସୂଦନ। ଠିକ ଅଛି, ବାବୁ ରାଗିଗଲେ, ମନେ ମନେ ସେ ନିଆଁ ହୋଇଗଲେ ଆଉ ବହୁତ ରାଗିଗଲେ। କାହା ଉପରେ? ସୁଦାମ ଉପରେ। ସୁଦାମ ଉପରେ ବହୁତ ରାଗିଗଲେ। ଠିକ ଅଛି, ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ତାଙ୍କ ଅଜାଣତରେ ସୁଦାମ ପଇସା କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହବ, ଆଜି ସୁଦାମ ଘରୁ ବିଦା ହବ। ହେଲେ ସୁଦାମ ତ ସେପରି ଲୋକ ନୁହଁ, କିନ୍ତୁ ସୁଦାମ ତ ସେମିତିକା ଲୋକ ନୁହଁ। ବାବୁ କହିଲେ, ସୁଦାମ ତ ଏମିତିକାର ଲୋକ ନୁହଁ, ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ବାବୁ କ'ଣ ଠିକ ସେ ଲୋକ ଚିହ୍ନି ପାରିଲେନି? ସୁଦାମକୁ କ'ଣ ଚିହ୍ନି ପାରିଲେନି ବାବୁ? ଏମିତି ଭାବିଲେ। ଠିକ ଅଛି, ତାପରେ ଦେଖ, ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମକୁ ପାଖକୁ ଡାକିଲେ ଆଉ ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସୁଦାମ ଯେହେତୁ ପଇସା ନେଉଥିଲା, ସୁଦାମ କ'ଣ କଲା? ସିଧା ସିଧା ମାନିଗଲା, ହଁ ବାବୁ। ସିଏ କାହିଁକି ବା ଲୁଚାଇବ? ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ଘରର ଖର୍ଚ୍ଚ ପରେ କ୍ଷୀର ଆହୁରି ବହୁତ ବଳକୁଛି। ତ ସେ କ'ଣ କରେ? ସେ କ୍ଷୀର କ'ଣ ହେବ? ତ ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦଉଛି। ସେ କ୍ଷୀର ଯୋଉ ବଳକୁଛି, ସେ କ୍ଷୀର ଗୁଡ଼ିକୁ ସେ ବିକି ଦଉଛି, ଆଉ ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଗାଈଙ୍କୁ ଖାଇବାକୁ ଦଉଛି। ସେ ପଇସା ସେ ବିକି ଦଉଛି, ଯୋଉ କ୍ଷୀର ବଳକୁଛି ତାକୁ ବିକିକିରି ସେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ ଆଦି କିଣି ଗାଈଙ୍କୁ ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ। ଏସବୁ ଶୁଣି ଉତ୍କଳ ଗୌରବ ମଧୁସୂଦନ ବାବୁ କ'ଣ ହେଲେ? ଗର୍ଜି ଉଠିଲେ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ। ମଧୁବାବୁ, ଆରେ ମଧୁବାବୁ ହୁଏତ ଖାଇବନି, କିନ୍ତୁ ଏ ଗରିବମାନଙ୍କୁ ସେ କ୍ଷୀର ବିକି ପାରିବନି। ଠିକ ଅଛି, ଲୋକେ ଶୁଣିଲେ କ'ଣ କହିବେ? ଏକଥା ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାରେ ଅଭାବ ହେଉଛି ମୋତେ ଜଣେଇଲୁ ନାହିଁ। ଯଦି ଗାଈଙ୍କର କିଛି ଅଭାବ ହେଉଛି ଖାଇବାରେ, ତାହେଲେ ମୋତେ ଜଣେଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା। ଯଦି ମଧୁବାବୁ ଗାଈମାନଙ୍କୁ ଖାଇବାକୁ ଦେଇ ନ ପାରିବେ, ତାହେଲେ ଗୋଟି ଗୋଟି କରି ସବୁ ଗାଈ ବିକିଦେବେ ସିନା, କିନ୍ତୁ କ୍ଷୀର ବିକି ପାରିବେ ନାହିଁ। ମଧୁବାବୁ କ୍ଷୀର ବିକି ପାରିବେ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା, ତା ଦେହ ସହିଲା। ତଥାପି ମଧୁଦାସ ତଳକୁ ଖସି ଯାଇନାହିଁ। ଆରେ ସୁଦାମା, ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା, ତାହା ସହିଲି, ତଥାପି ଆମର ମଧୁବାବୁ ତଳକୁ ଖସି ଯାଇନାହିଁ। ନା, ତା ହୋଇପାରିବ ନାହିଁ। ନା, ଏଭଳି ହୋଇପାରିବ ନାହିଁ।
କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ତଥାପି ଯେତେବେଳେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିଲାମ ହୋଇଗଲା, ତଥାପି ସେ ସହିଲେ, ତଥାପି ସେ ଆତ୍ମହରା ହେଲେନି, ଧୈର୍ଯ୍ୟର ସହିତ ରହିଲେ। ତାପରେ ମଧୁବାବୁ କହିଲେ, ଆମର କୋଠି ଖର୍ଚ୍ଚରୁ କାଟି ଗାଈ ଯେଉଁ ପର୍ଯ୍ୟନ୍ତ ଦୁହାଁଳ ହେଉଥିବ ସେ ପର୍ଯ୍ୟନ୍ତ ଏଇ ଗରିବ ଛୁଆମାନଙ୍କୁ ଦିଆଯିବ। ତା ଅର୍ଥ ପିଲାମାନେ, ଏଠୁ ଆମେ ଶିଖିବାକୁ ପାଉଛେ ଯେ ମଧୁସୂଦନ ଦାସ କେତେ ନିର୍ଦ୍ଦୟାଳୁ ଥିଲେ, ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ ନା? ଏଭଳି ମହାନ ପୁରୁଷ ଆଜି ଆଉ ଦେଖିବାକୁ ମିଳୁନାହାନ୍ତି। ତ ବର୍ତ୍ତମାନ ପାଇଁ ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସରେ ଆଉ ଯାହା ରହିଛି ତାକୁ ଆମେ କଭର କରିବା। ଏଠାରେ କହିବି ଆପଣମାନଙ୍କୁ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେମିତି ଆପଣମାନେ ଭୁଲିବେନି। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ନେବା। Thank you so much, thank you so much ରେ। ଜୟ ଜଗନ୍ନାଥ।